ସମସ୍ତ ମୋର ବନ୍ଧୁମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ୍ ଦ ଲର୍ଡ ଜଣାଉଛି ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଆମେ ହ୍ୟାପି ଫ୍ୟାମିଲି ବିଷୟରେ ଆଜି ଆମେ ଆଲୋଚନା କରିବା। କାରଣ ପରମେଶ୍ୱର ଚାହାନ୍ତି ଆମର ପରିବାର ଏକ ଆଦର୍ଶ ପରିବାର, ଏକ ହ୍ୟାପି ଫ୍ୟାମିଲି ହଉ, ଯେଉଁ ପରିବାରରେ ସମସ୍ତଙ୍କ ପ୍ରତି ଆମର ସ୍ନେହ ଥାଏ, ପ୍ରେମ ଥାଏ, ଆଉ ପ୍ରତ୍ୟେକଙ୍କ ପ୍ରତି ଆମର ସହାନୁଭୂତି ଥାଏ, ଆଉ ଏକ ଆଦର୍ଶ ପରିବାର ହଉ, ତାହା ପରମେଶ୍ୱର ଚାହାନ୍ତି। ତ ପରିବାର କହିଲେ ବନ୍ଧୁମାନେ, ସବୁ ମେମ୍ବରମାନଙ୍କୁ ନେଇ ପରିବାର। ଆଉ ଯେଉଁ ପରିବାରରେ ଖୁସି ଥାଏ, ସେଇ ପରିବାରକୁ ହାପି ପରିବାର ବୋଲି କୁହାଯାଏ, ହାପି ଫ୍ୟାମିଲି। ତ ବନ୍ଧୁମାନେ, ଆଜି ଈଶ୍ୱରଙ୍କର ବାକ୍ୟକୁ ଯିବା ପୂର୍ବରୁ ସେ ମଙ୍ଗଳମୟ ପ୍ରଭୁଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା। ଆମେ ଯୀଶୁଙ୍କ ଲୋକ, ମନୋନୀତ ବଂଶ, ଯୀଶୁଙ୍କ ପରିବାରର, ଯୀଶୁଙ୍କ ପରିବାରର, ଆମେ ଯୀଶୁଙ୍କ ଲୋକ, ମନୋନୀତ ଅଂଶ, ଯୀଶୁଙ୍କ ପରିବାରର, ଯୀଶୁଙ୍କ ପରିବାରର। କହିବୁନି ମିଛ, ହେବୁ ନାହିଁ ଦୁଷ୍ଟ, କହିବୁନି ମିଛ, ହେବୁ ନାହିଁ ଦୁଷ୍ଟ, ଟେକ ରଖିବୁ ପ୍ରଭୁ ଯୀଶୁଙ୍କର। ଆମେ ଯୀଶୁଙ୍କ ଲୋକ, ମନୋନୀତ ଅଂଶ, ଖ୍ରୀଷ୍ଟଙ୍କ ପରିବାରର, ଯୀଶୁଙ୍କ ପରିବାରର। ତ ବନ୍ଧୁମାନେ, ଆମେ ହେଉଛୁ ଈଶ୍ୱରଙ୍କର ମନୋନୀତ ଲୋକ, ଆଉ ଖ୍ରୀଷ୍ଟଙ୍କର ପରିବାରର ଆମେ ସଦସ୍ୟ ସଦସ୍ୟା। ତ ବନ୍ଧୁମାନେ, ପ୍ରତ୍ୟେକ ପରିବାରରେ କିଛି ନା କିଛି ସମସ୍ୟା ଥାଏ। କୌଣସି ପରିବାରରେ ଏମିତି ସମସ୍ତେ ଭଲ ନଥାନ୍ତି, ଆଉ ସମୟ ସମୟରେ ବେଳେବେଳେ କିଛି ଦୁଃଖ ମଧ୍ୟ ଘଟି ଯାଇପାରେ। ଯଦି ବନ୍ଧୁମାନେ ଗୋଟେ ପରିବାରରେ ସମସ୍ୟା ରହୁଛି, ଦୁଃଖ ରହୁଛି, ତାହେଲେ ଚିନ୍ତା କରିବା ସାରା ବିଶ୍ୱରେ କେତେ ପରିମାଣରେ ଦୁଃଖ ଘଟୁନାହିଁ, ବ୍ରେକିଂ ପରିବାର ନାହିଁ। ଅନେକ ପରିବାର ଖୁସିର ପରିବାର, ହାପି ଫ୍ୟାମିଲି ଯଦି ଆମେ ଦେଖିବା, ବହୁତ କମ୍ ସଂଖ୍ୟକ ଆମେ ପାଇପାରିବା। ତ ବନ୍ଧୁମାନେ, ପ୍ରକୃତ ବିଷୟ ହେଉଛି ବୁଦ୍ଧି ନଥିଲେ ଜ୍ଞାନ ଲୋକର ହିଁ ଅଜ୍ଞ ହୁଅନ୍ତି। ଯଦି ବୁଦ୍ଧି ନାହିଁ, ଯେତେ ଜ୍ଞାନ ହେଇଥିଲେ ମଧ୍ୟ ତାର କିଛି ଲାଭ ହୁଏ ନାହିଁ ବନ୍ଧୁମାନେ। ସେଥିପାଇଁ ଲୂକ 12ର 29ରୁ 30 ପଦ ଆମେ ଦେଖିବା। ଏ ସ୍ଥାନ ଲେଖାଯାଇଛି, ପୁଣି କ'ଣ ଖାଇବ ଓ କ'ଣ ପିଇବ ତାହା ତୁମ୍ଭେମାନେ ଖୋଜି ବୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ, କାରଣ ଜଗତର ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ ତାହା ତୁମ୍ଭମାନଙ୍କର ପିତା ଜାଣନ୍ତି। ତ ବନ୍ଧୁମାନେ, ଏହି ସ୍ଥାନରେ ପରମେଶ୍ୱର ପ୍ରଭୁ ଯୀଶୁ କହୁଛନ୍ତି, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏଥିପାଇଁ ତୁମେ ଚିନ୍ତା କର ନାହିଁ। ଆଉ ତୁମର ସ୍ୱର୍ଗସ୍ଥ ପିତା ଜାଣିଛନ୍ତି ତୁମର ଯାହା ପ୍ରୟୋଜନ, ଆଉ ସେ ତୁମକୁ ଯୋଗାଇବେ। ଯେଉଁ ବିଜାତିମାନେ ଚିନ୍ତା କରନ୍ତି, ଆଉ ସେମାନେ ଘୁରି ବୁଲନ୍ତି, ଆଉ ସେମାନେ ଜୀବନ ସାରା ବ୍ୟସ୍ତରେ ଥାଆନ୍ତି, ଆଉ ସେମାନଙ୍କ ପରିବାରରେ ସମସ୍ୟା ଆସେ।
ଏବଂ ତାଙ୍କର ପରିବାର ଭଗ୍ନ ଅବସ୍ଥାକୁ ମଧ୍ୟ ଯାଇପାରେ। ଆଉ ସେମାନେ ଜାଣି କିଛି ପାରନ୍ତି ନାହିଁ ବନ୍ଧୁମାନେ। ତ ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହୁଛି, ତୁମର ସ୍ୱର୍ଗସ୍ଥ ପିତା ତୁମର ଯାହା ପ୍ରୟୋଜନ ତାହା ଜାଣିଛନ୍ତି, ସେଥିପାଇଁ ଚିନ୍ତା କର ନାହିଁ। ଯଦି ଆମର ଚିନ୍ତା ନାହିଁ ବନ୍ଧୁମାନେ, ତାହେଲେ ଆମେ ପ୍ରକୃତ ସୁସ୍ଥ, ଆମେ ଖୁସି ଏବଂ ଆମର ଆଉ କିଛି କରିବାର ନାହିଁ। ଯାହା କରିବେ ଈଶ୍ୱର ଆମରି ପାଇଁ କରିବେ। ତ ବନ୍ଧୁମାନେ, ଜଣେ ଭକ୍ତ ଗରିବ ତାର ଅବସ୍ଥାରେ ଦିନ କାଟୁଥାନ୍ତି ଆଉ ପ୍ରଭୁଙ୍କୁ ଗୁହାରି କରୁଥାନ୍ତି, ପ୍ରଭୁ କେବେ ମୋର ଏ ଦୁଃଖ ବୁଝିବ, ଆଉ ମୁଁ ବହୁତ ଗରିବ ଏବଂ ମୋର ଗରିବର ଏଇ କେବେ ଗରିବୀ ମୋର ଜୀବନରୁ ହଟିବ। ଆଉ ଗୋଟେ ଦୁଃଖ ସେଇ ଯୁବକଙ୍କର ଅଛି, କାରଣ ତାଙ୍କର ନାକ ହେଉଛି ଚେପଟା। ସେ ବହୁତ ଚେଷ୍ଟା କରୁଛନ୍ତି ନାକ ଠିକ୍ କରିବା ପାଇଁ। ବନ୍ଧୁମାନେ, ଈଶ୍ୱର ତ କରିଛନ୍ତି ସେଇ ପ୍ରକାର। ଏଇ ବ୍ୟକ୍ତି ଚେଷ୍ଟା କରୁଛନ୍ତି ନାକ ଠିକ୍ କରିବା ପାଇଁ, କିନ୍ତୁ କିଛି ସଫଳ ହେଉନାହାନ୍ତି। ଆଉ ପ୍ରଭୁଙ୍କ ନିକଟରେ ଦୁଇଟି ବିଷୟ ସେ କାମନା କରୁଛନ୍ତି। ଗୋଟେ ବିଷୟ ହେଉଛି ଗରିବ ଅବସ୍ଥାରୁ ତାଙ୍କୁ ଧନବାନ କରିବାକୁ ପଡ଼ିବ, ଆଉ ତାଙ୍କର ନାକ ଠିକ୍ କରିଦେଲା ପରେ ତାଙ୍କୁ ପରମେଶ୍ୱର ଭଲ ନାକ ସଂଯୋଗ କରିବେ। ଏ ଦୁଇଟି ବିଷୟ ଏହି ଯୁବକଙ୍କର କାମନା ଅଛି। ଆଉ ପ୍ରଭୁ ଦେଖିଲେ, ନାଇଁ ନାଇଁ ନାଇଁ, ମୋର ଭକ୍ତଙ୍କର ଦୁଃଖ ମୁଁ ବୁଝିବି। ତେଣୁ ସେ ଆସିଲେ ଆଉ ଗୋଟେ ପଥରକୁ ତାଙ୍କୁ ଦେଲେ, ଆଉ ସେ କହିଲେ, ଏ ପଥର ଧରି ଯଦି ତୁମେ ଯାହା କାମନା କରିବ ତାହା ତୁମ ପ୍ରତି ଘଟିବ। ତୁମେ ଏ ପଥରକୁ ଧରି ଯାହା କହିବ ତାହା ସାଙ୍ଗେ ସାଙ୍ଗେ ତୁମ ପ୍ରତି ଘଟିବ। କିନ୍ତୁ ମନେ ରଖ, ତିନି ଥର ତୁମେ ଯାହା କହିବ ତାହା ହିଁ ଘଟିବ। ଚତୁର୍ଥ ଥର ତୁମେ ଯେତେ ଚେଷ୍ଟା କଲେ ମଧ୍ୟ କିଛି ଆଉ ସଫଳ ହେବ ନାହିଁ। ଏଇ ବ୍ୟକ୍ତି ବହୁତ ଖୁସିରେ ପଥର ନେଇ ଘରକୁ ଆସିଲା। ତାଙ୍କର ସ୍ତ୍ରୀଙ୍କୁ ସେ କହିଲେ, ପ୍ରଭୁ ମୋତେ ଆଜି ବହୁତ ଆଶୀର୍ବାଦ କରିଛନ୍ତି ଆଉ ପଥର ମଧ୍ୟ ଦେଇଛନ୍ତି। ଯଦି ମୁଁ ଏ ପଥର ଧରି ଯାହା କିଛି କାମନା କରିବି ସାଙ୍ଗେ ସାଙ୍ଗେ ହେବ। ତାଙ୍କ ସ୍ତ୍ରୀ କହିଲେ, ପ୍ରଥମେ ଆମେ ଧନ ଦୌଲତକୁ ଆମେ ମାଗିବା, ଆମେ ପ୍ରଥମେ କିପରି ଧନୀ ହେବା ସେଥିପାଇଁ ଆମେ ପ୍ରଥମ ବିଷୟ କାମନା କରିବା। କିନ୍ତୁ ଏଇ ଯୁବକ କହୁଛି, ପ୍ରଥମେ ମୋ ନାକ ଠିକ୍ କରିବା ପାଇଁ ମୁଁ ମାଗିବି। ତ ବନ୍ଧୁମାନେ, ଯୁବକର ଇଚ୍ଛା ହେଉଛି ନାକ ଠିକ୍ କରିବା ପାଇଁ, ଆଉ ତାଙ୍କର ସ୍ତ୍ରୀଙ୍କର ଇଚ୍ଛା ହେଉଛି ଧନ ଦୌଲତ ଲାଭ କରିବା ପାଇଁ। ତେଣୁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଲା। ଏପରି ଝଗଡ଼ା ହେଲା, ଏଇ ଯୁବକ ବିରକ୍ତ ହୋଇକି ସେ କହିଲେ, ସୁନ୍ଦର ନାକ ହଉ, ସୁନ୍ଦର ନାକ ହଉ, ସୁନ୍ଦର ନାକ, ଯାହାକି 3 ଟାଇମ୍ ସେ କହିଲେ। ଏତେ ଜଲ୍ଦିରେ ସେଇ ବ୍ୟକ୍ତି ଥିଲେ, ତିନି ଥର ସେ କହିଲେ ସୁନ୍ଦର ନାକ ହଉ, ସୁନ୍ଦର ନାକ ହଉ, ସୁନ୍ଦର ନାକ। ତ ବନ୍ଧୁମାନେ, କ'ଣ ହେଇଥିବ? ପ୍ରଭୁ ତାଙ୍କୁ କହିଥିଲେ, ତୁମେ ଯାହା କାମନା କରିବ ତାହା ହବ। ତେଣୁ ସେଇ ବ୍ୟକ୍ତିଙ୍କର ଗୋଟେ ନାକ ବଦଳରେ ତିନୋଟି ନାକ ହେଲା। ଆହୁରି ତାଙ୍କ ମୁହଁକୁ କଦର୍ଯ୍ୟ ଦେଖାଗଲା। ବନ୍ଧୁମାନେ, ତାଙ୍କର ସ୍ତ୍ରୀ ତାଙ୍କୁ ଛାଡ଼ି ଫେରାର ହେଇଗଲା। ଏ ବ୍ୟକ୍ତି କ'ଣ କରିବେ? ସବୁ କିଛି ବର ମାଗି ସାରିଛନ୍ତି। ଆଉ ଥରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହୁଛନ୍ତି, ସବୁ ନାକ ମୋର ଯାଉ, ସବୁ ନାକ ମୋର ଯାଉ, ସବୁ ନାକ ମୋର ଚାଲିଯାଉ। ତିନିଥର ଯେତେବେଳେ କହିଛନ୍ତି, ସବୁ ନାକ ଚାଲିଗଲା, ଆଉ ତା ପାଖରେ କିଛି ଆଉ ନାକ ବୋଲି ରହିଲା ନାହିଁ। ତ ଏଇ ଯୁବକ ପୁନର୍ବାର କ୍ରନ୍ଦନ କରି କହୁଛନ୍ତି, ପ୍ରଭୁ ଯେମିତି ଥିଲା ସେମିତି ହଉ। ତ ବନ୍ଧୁମାନେ, ଆଜି ଆମେ ଯଦି ଚିନ୍ତା କରିବା, ଆମେ ଯେଉଁ ଅବସ୍ଥାରେ ଅଛୁ ତାହା ଖୁବ୍ ଭଲ ଅବସ୍ଥାରେ ଆମେ ଅଛୁ। ଆଉ ଭବିଷ୍ୟତରେ ଆମେ କେଉଁ ଅବସ୍ଥାରେ ରହିବା ତାହା ଈଶ୍ୱର ଡିସାଇଡ଼ କରିବେ ଏବଂ ତାଙ୍କର ମହତ ଇଚ୍ଛାରେ ହିଁ ହେବ। ତ ଆଜି ଯଦି ଆମେ ଚିନ୍ତା କରିବା କିଛି ମାଗିବା ପାଇଁ ଈଶ୍ୱରଙ୍କୁ, ଯେଉଁ ବିଷୟ ମାଗିବା ହୁଏତ ତାହା ଈଶ୍ୱର ଗ୍ରାଣ୍ଟ କରିପାରନ୍ତି ନାହିଁ। କାରଣ ମନୁଷ୍ୟ ହିସାବରେ ଆମର ଯାହା ଇଚ୍ଛା ଆମେ ତାହା ମାଗିବା। ଏଇ ଯୁବକ ଯେପରି ହଇରାଣ ହେଲା, ଆମର ଜୀବନରେ ଆମେ ସେପରି ହଇରାଣ ନ ହଉ, ଆମେ ବ୍ୟସ୍ତତା ମଧ୍ୟରେ ଜୀବନ ନ କାଟୁ, ଯେପରି ଆମେ ହାପି ଫ୍ୟାମିଲି ମଧ୍ୟରେ ଖୁସିରେ ଦିନ କାଟିପାରିବା। ସେଥିପାଇଁ ଆମେ ପ୍ରଥମେ ଈଶ୍ୱରଙ୍କୁ ଆମ ପରିବାରରେ ଇନଭାଇଟ୍ କରିବା ଦରକାର ବନ୍ଧୁମାନେ, ଆଉ ଈଶ୍ୱରଙ୍କୁ ଆମର ହୃଦୟ ମଧ୍ୟରେ ରଖିବା ଦରକାର। ମୋ ଦିଲ ଭିତରେ ରୁହ ଈଶ୍ୱର, ମତେ ପ୍ରେମ କର, ମତେ ପ୍ରେମ କର। ମୋ ଦିଲ ଭିତରେ କର ହେ ଘର, ମତେ ପ୍ରେମ କର, ମତେ ପ୍ରେମ କର। ମୁଁ ପାଇ ନାହିଁ ସ୍ନେହ ତୁମର, ଘେରିଛି ସାରା ସଂସାର। ମୁଁ ପାଇ ନାହିଁ ସ୍ନେହ ତୁମର, ଘେରିଅଛି ସାରା ସଂସାର। ଜୀବନର ପଥେ ନିଅ ମତେ ପ୍ରଭୁ, ଦେଖୁଥିବି ନିରନ୍ତର। ତ ବନ୍ଧୁମାନେ, ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରିବା, ଆମ ହୃଦୟ ମଧ୍ୟରେ ରଖିବା, ତାହେଲେ ଆମ ପରିବାରରେ, ଆମ ହୃଦୟରେ ପରମେଶ୍ୱର ଶାନ୍ତି ସ୍ଥାପନା କରିବେ, ଯେଉଁ ଶାନ୍ତି ଦୀର୍ଘକାଳୀନ ପାଇଁ ଆମ ଜୀବନରେ ପ୍ରବେଶ କରିବ। ପରମେଶ୍ୱର କହୁଛନ୍ତି, ବିଜାତିମାନଙ୍କ ପରି ତମେ ଚିନ୍ତା କର ନାହିଁ। ବିଜାତିମାନେ ଯେପରି ଜୀବନ କାଟୁଛନ୍ତି, ସେହିପରି ତୁମେ ହୁଅ ନାହିଁ। ତ ବନ୍ଧୁମାନେ, ଗୋଟେ ପରିବାରରେ ଦୁଇ ପୁଅ ବାପା ମା ଥାଆନ୍ତି, ଆଉ ବଡ଼ ଭାଇ ଏଣ୍ଡ୍ରି ତାଙ୍କ ନାଁ, ଆଉ ସେ ବହୁତ ମଦ ପିଅନ୍ତି। ଆଉ ମଦ ପିଇଲା ପରେ ସାନ ଭାଇଙ୍କୁ ବହୁତ ପିଟନ୍ତି। ଆଉ ସେ ଯେତେବେଳେ ଘରକୁ ଆସନ୍ତି, ନିଶ୍ଚିତ ଭାବରେ ସେଇଦିନ ଗଣ୍ଡଗୋଳ ହୁଏ, ସମସ୍ତେ ଦୁଃଖ କରନ୍ତି, ସମସ୍ତେ ସେଦିନ ଖିଆପିଆ ନ କରିକି ଶୁଅନ୍ତି, କାରଣ ପୁଅ ବହୁତ ଉତ୍ପାତ କରେ। ଆଉ ଏଣ୍ଡ୍ରିଙ୍କର ଏହି ସ୍ୱଭାବରେ ଗାଁ ସାରା ଲୋକମାନେ ମଧ୍ୟ ତାଙ୍କୁ ଛି ଛି କରନ୍ତି, ଆଉ କେହି ତାଙ୍କୁ ପସନ୍ଦ କରନ୍ତି। ଛୋଟ ସମୟରୁ ତାଙ୍କର ଅଭ୍ୟାସ ହେଇଥିଲା, ପିତା ମାତାଙ୍କୁ ସେ ଖାତିର କରୁନଥିଲେ, କାରଣ ତାଙ୍କର ବହୁତ ମଦପ୍ରିୟ ସାଙ୍ଗମାନେ ଥିଲେ, ଆଉ ସାଙ୍ଗମାନଙ୍କ ସହିତ ତାଙ୍କର ସବୁ ସମୟ କଟି ଯାଉଥିଲା। ଆଉ ଯେତେବେଳେ ଗୃହକୁ ସେ ଆସୁଥିଲା, ସେହି ସମୟରେ ସେ କ୍ରୋଧାନ୍ୱିତ ହୋଇ ଯାହା ଇଚ୍ଛା ସବୁ କରୁଥିଲା। ତ ବନ୍ଧୁମାନେ, ଦିନେ ତାଙ୍କର ପିତାମାତା ଗୋଟେ ହ୍ୟାପି ଫ୍ୟାମିଲି କମ୍ପିଟିସନକୁ ସେମାନେ ଯାଇଥିଲେ, ଆଉ ସେଇ ସ୍ଥାନରେ ସେମାନେ ଲେଟର ମଧ୍ୟ ପାଇଥିଲେ, ଆଉ ସେମାନେ ଖୁବ୍ ଶୀଘ୍ର ହାପି ଫ୍ୟାମିଲିରେ ଭାଗ ନେବେ, କମ୍ପିଟିସନରେ ଭାଗ ନେବେ। ତ ବନ୍ଧୁମାନେ, ଆଉ ସେମାନେ ଗୃହକୁ ଆସିଲେ, ଆଉ ପରସ୍ପର ପ୍ରତି ବହୁତ ସ୍ନେହ ମମତାରେ ପ୍ରେମରେ କଥା ହେଉଥିଲେ। ଆଉ ତାଙ୍କର ବନ୍ଧୁ ତାଙ୍କୁ କହିଲେ ଯେ ତମର ପିତାମାତା ବର୍ତ୍ତମାନ ହ୍ୟାପି ଫ୍ୟାମିଲି କମ୍ପିଟିସନରେ ଯୋଗଦାନ କରିବାକୁ ଯାଉଛନ୍ତି, ଆଉ ସେଥିପାଇଁ ତମେ ଚିନ୍ତା କିଛି କରୁଛ? ତ ବନ୍ଧୁମାନେ, ସେଇଦିନ ଏ ଆଣ୍ଡ୍ରିଙ୍କର ଜୀବନ କିଛି ପରିବର୍ତ୍ତନ ହେଲା। ସେ ଭାବିଲା ନିଜକୁ, ମୁଁ ଆଜି ଯେଉଁ କର୍ମ କରୁଛି, ତେଣୁ ମୋତେ ସମସ୍ତେ କେହି ପସନ୍ଦ କରନ୍ତିନି, କିନ୍ତୁ ମୋ ପରିବାରକୁ ମୁଁ ଜିତାଇବି, ମୋ ପରିବାର ଯେପରି ହାପି ଫ୍ୟାମିଲିରେ ଉତ୍ତୀର୍ଣ୍ଣ ହେବେ, ବିଜୟ ହେବେ, ସେଥିପାଇଁ ମୁଁ ଚେଷ୍ଟା କରିବି। କାରଣ ତାଙ୍କର ବନ୍ଧୁ କହିଥିଲେ ତାଙ୍କୁ, ଯଦି ହାପି ଫ୍ୟାମିଲିରେ ସେ ଉତ୍ତୀର୍ଣ୍ଣ ହେବେ, ତାହେଲେ ତାଙ୍କୁ ଟୁରରେ ନିଆଯିବ, ଆଉ କିଛି ପ୍ରାଇଜ୍ ମଧ୍ୟ ଦିଆଯିବ, ଆଉ ସମ୍ମାନ ମଧ୍ୟ କରାଯିବ। ଏସବୁ ସମ୍ମାନ ଆଉ ଟୁର୍ ଆଉ ଯାହାକି ରିୱାର୍ଡ଼ ଯେପରି ତାଙ୍କର ପିତାମାତା ପାଇବେ, ସେଥିପାଇଁ ଏଣ୍ଡ୍ରି ସବୁକିଛି ଯାହା କିଛି ତାଙ୍କର ଖରାପ ଗୁଣ ଥିଲା, ବର୍ତ୍ତମାନ ସେ ସରଳ ପିଲା ଆଉ ଜଣେ ଶାନ୍ତ ପିଲା ହେବାକୁ ଚେଷ୍ଟା କଲା। ତ ବନ୍ଧୁମାନେ, ସେ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କର ପୁରୁଣା ମଦ୍ୟପାନ କରୁଥିବା ସାଙ୍ଗମାନେ ତାଙ୍କୁ ବାରମ୍ବାର ଡାକିବା ପାଇଁ ଆସିଲେ। ଆଉ କିଛି ଲୋକ ତ ତାଙ୍କୁ ଶୂନ୍ୟ ଶୂନ୍ୟ ମଧ୍ୟ ଗଣ୍ଡ କରିବାର ଆରମ୍ଭ କଲେ। ଆଉ କିଛି ଲୋକ ତାଙ୍କୁ କ୍ରିଟିସାଇଜ ମଧ୍ୟ କରୁଥିଲେ ଯେ ଏ ଆଣ୍ଡ୍ରି ବଦଳି ଯାଇଛି, କେତେ ଦିନ ଏପରି ବଦଳିଯିବ, ଅନେକ କିଛି କଥା ତାଙ୍କ ବିରୁଦ୍ଧରେ କହୁଥିଲେ ବନ୍ଧୁମାନେ। ତ ବନ୍ଧୁମାନେ, ଏ ଆଣ୍ଡ୍ରି ସବୁକିଛି କଣ୍ଟ୍ରୋଲ କରି ରହୁଥିଲା ଆଉ ତାର ଇଚ୍ଛା ଥିଲା ମୋ ପରିବାର ବିଜୟ ହଉ। ତ ବନ୍ଧୁମାନେ, ସେଥିପାଇଁ ତାଙ୍କ ପରିବାରରେ ବହୁତ ସମସ୍ତେ ମିଳିମିଶି ରହୁଥିଲେ, ପ୍ରାକ୍ଟିସ୍ କରୁଥିଲେ। ଆଉ କିଛି ସେଇ ପରିବାରରେ କାହାର ମଧ୍ୟ ଅଧିକ ପାଟି କରୁନଥିଲେ, ସମସ୍ତେ ଶାନ୍ତ ସ୍ୱଭାବରେ ସେମାନେ ରହୁଥିଲେ। ତ ବନ୍ଧୁମାନେ, ତାପରେ ଏଣ୍ଡ୍ରିଙ୍କ ପରିବାର ବିଜୟ ଲାଭ କଲେ। ଗୋଟେ ହାପି ଫ୍ୟାମିଲିରେ ଏଣ୍ଡ୍ରିଙ୍କ ପରିବାର ପ୍ରଥମ ସ୍ଥାନରେ ବିଜୟ ଲାଭ କଲେ। ତାଙ୍କୁ ଟୁରକୁ ନିଆଗଲା ଆଉ ତାଙ୍କୁ ଅନେକ ପ୍ରାଇଜ୍ ମଧ୍ୟ ଦିଆଗଲା ଆଉ ଭଲ ସମ୍ମାନ ମଧ୍ୟ ଦିଆଗଲା। ତ ବନ୍ଧୁମାନେ, ଆଉ ଏଣ୍ଡ୍ରି କାରଣ ସେ ପ୍ରାକ୍ଟିସ୍ କରିଥିଲେ ଶାନ୍ତ ହେବା ପାଇଁ, ତେଣୁ ସେ ପୁନର୍ବାର ଆଉ ଥରେ ମଦ୍ୟପାନ କରିବା ପାଇଁ କିମ୍ବା ଖରାପ ସାଙ୍ଗମାନଙ୍କ ସହିତ ସାଥୀ ହେବା ପାଇଁ କିମ୍ବା ଖରାପ କଥା କହିବା ପାଇଁ ଏସବୁ ସେ ପାଶୋଇଲେ ବନ୍ଧୁମାନେ। ତ ବନ୍ଧୁମାନେ, ଯଦି ଆମେ ଏ ସ୍ଥାନରେ ଦେଖୁଛୁ, ଆମେ ହେଉଛୁ ସ୍ୱର୍ଗସ୍ଥ ପରିବାରଙ୍କ ପରିବାର ଆମେ ଅଟୁ ଆଉ ଆମେ ଈଶ୍ୱରଙ୍କୁ ଖୁସି କରିବା ଦରକାର। ଯଦି ଆମେ ଜଗତର ଏଇ ହ୍ୟାପି ଫ୍ୟାମିଲି କମ୍ପିଟିସନ୍ ଯଦି ଆମେ ଜିତି ପାରିବା ନାହିଁ, ତାହେଲେ ଆମକୁ ସ୍ୱର୍ଗ ରାଜ୍ୟରେ ପୁରସ୍କାର କିଛି ମିଳିବ ନାହିଁ। ତ ବନ୍ଧୁମାନେ, ଆମକୁ ଏ ଜଗତରେ ହିଁ ହାପି ଫ୍ୟାମିଲି ଆମର ରେକର୍ଡ କରିବାର ଅଛି। ଏ ଜଗତରେ ପରମେଶ୍ୱର ଦେଖିବେ, ଆମକୁ ଭଲ ସମ୍ମାନ ଦେବାର ଅଛି ଆଉ ପରମେଶ୍ୱର ଆମ ପାଇଁ ରଖିଛନ୍ତି ପୁରସ୍କାର। ଆମେ ଯେତେବେଳେ ଟୁରରେ ଯିବା, ସେହି ସମୟରେ ସ୍ୱର୍ଗ ରାଜ୍ୟରେ ପୁରସ୍କାର ପରମେଶ୍ୱର ଦେବେ। ତ ବନ୍ଧୁମାନେ, ଆଜି ପରମେଶ୍ୱର ଆମରି ପାଇଁ ଚିନ୍ତା କରନ୍ତି, ଆମର ଜୀବନକୁ ସେ ଉଦ୍ଧାର କରନ୍ତି। ଯଦି ଆମେ ଗୀତ ସଂହିତା 4ର 5 ପଦ ପଢ଼ିବା, ଜଷ୍ଟ 4ର 5। ମାତ୍ର ସଦାପ୍ରଭୁ ଆପଣା ପାଇଁ ସଦ୍ଭକ୍ତ ଲୋକଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। ମୁଁ ସଦାପ୍ରଭୁଙ୍କୁ ଡାକିଲେ ସେ ଶୁଣିବେ। ତ ବନ୍ଧୁମାନେ, ଏ ସ୍ଥାନରେ ଈଶ୍ୱରଙ୍କର ଭକ୍ତ ଲେଖୁଅଛନ୍ତି, ସଦାପ୍ରଭୁ ଯାହା ସଦ୍ଭକ୍ତ ଲୋକମାନଙ୍କୁ ପୃଥକ ଭାବରେ ହାପି ଫ୍ୟାମିଲିରେ ରଖିଅଛନ୍ତି, ଆଉ ଯେତେବେଳେ ସେଇ ଈଶ୍ୱରଙ୍କର ଲୋକମାନେ ଡାକିବେ, ତାହେଲେ ପ୍ରଭୁ ଶୁଣିବେ ଏବଂ ସେମାନଙ୍କୁ ଉଦ୍ଧାର ମଧ୍ୟ କରିବେ। ତ ବନ୍ଧୁମାନେ, ସର୍ବପ୍ରଥମେ ହେଉଛି ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ, ଈଶ୍ୱରଙ୍କ ସହିତ ଭଲ ସମ୍ପର୍କ ଏବଂ ଈଶ୍ୱରଙ୍କ କଥା ଶ୍ରବଣ କରିବା ଏବଂ ଈଶ୍ୱରଙ୍କୁ ହାପି ଫ୍ୟାମିଲିରେ ଈଶ୍ୱରଙ୍କୁ ଇନଭାଇଟ୍ କରିବା। ଏବଂ ସେଥିପାଇଁ ବନ୍ଧୁମାନେ, ଆମକୁ ସେ କହନ୍ତି, ସମସ୍ତ ଚିନ୍ତାର ଭାର ଉପରେ ପକାଅ। ଲୂକ ଲିଖିତ ସୁସମାଚାର ଆମେ ଶୁଣୁଥିଲୁ, ସେହି ସ୍ଥାନରେ ତୁମେ କିଛି ଚିନ୍ତା କର ନାହିଁ, ସ୍ୱର୍ଗସ୍ଥ ପିତା ସବୁ କିଛି ତୁମରି ପାଇଁ ଚିନ୍ତା କରନ୍ତି ବୋଲି କହନ୍ତି। ତ ବନ୍ଧୁମାନେ, ଗାଈମାନେ, ଚାରିଜଣ ଗାଈମାନେ, ସେମାନଙ୍କର ବନ୍ଧୁ ହେଉଛି ବହୁତ ଘନିଷ୍ଠ। ଆଉ ଯୁଆଡ଼େ ଚରିବାକୁ ସେମାନେ ଯାଉଥିଲେ, ସମସ୍ତେ ମିଶିକି ହିଁ ଯାଉଥିଲେ। ଆଉ ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ଆଉ କେହି କାହାରିକୁ ନ ଦେଖିଲେ ଦିନଯାକ ସେମାନଙ୍କୁ ଭଲ ଲାଗୁନଥିଲା। ତେଣୁ ସେମାନଙ୍କ ଜୀବନରେ ଭୟ କିଛି ନଥିଲା। ଥରେ ଗୋଟେ ଭାଲୁ ଆସିଲା, କିନ୍ତୁ ସମସ୍ତେ ତାଙ୍କୁ ତଡ଼ିଦେଲେ। ସେହିପରି ଦିନେ ବାଘ ସେମାନଙ୍କୁ ଆଟାକ୍ କରିବା ପାଇଁ ଆସିଲା, ଆଉ ସମସ୍ତେ ମିଶି ଘଡ଼ିଦେଲେ ବନ୍ଧୁମାନେ। ଆଉ କିଛି ଦିନ ପରେ ସେମାନଙ୍କ ମନରେ କିଛି ଗର୍ବ ଜାତ ହେଲା। ଜଣେ ଗାଈ କହିଲା, ମୁଁ ସବୁଠୁ ବଳବାନ ଆଉ ମୁଁ ଅଛି, ତେଣୁ ତମର ସବୁ ସମସ୍ୟା ମୁଁ ଦୂର କରୁଛି। ଯଦି ମୁଁ ନଥାନ୍ତି ତାହେଲେ ତୁମକୁ ବାଘ ଖାଇଥାନ୍ତା। ଏପରି ଏକ ସମସ୍ୟା ସୃଷ୍ଟି ହେଲା ଗାଈମାନଙ୍କ ମଧ୍ୟରେ। ତେଣୁ ସବୁ ଗଣ୍ଡଗୋଳ ହେଲେ ଆଉ ଚାରିଦିଗକୁ ସେମାନେ ଗତି କଲେ। ତ ବନ୍ଧୁମାନେ, ଚାରିଦିଗକୁ ସେମାନେ ଗତି କଲେ। ପୂର୍ବରୁ ଆଟାକ୍ କରିବା ପାଇଁ ଜଗିଥିବା ବାଘ ଯେତେବେଳେ ଦେଖିଲା, ଏଥର ବାଘର ବହୁତ ସୁବିଧା ହେଲା ଆଉ ବହୁତ ସହଜରେ ସେ ଜଣକୁ ଜଣକୁ ମାରି ଖାଇବା ଆରମ୍ଭ କଲା। ବନ୍ଧୁମାନେ, ଯେ ପର୍ଯ୍ୟନ୍ତ ପରିବାରରେ ପ୍ରତ୍ୟେକଙ୍କ ସହିତ ଆମର ସମ୍ପର୍କ ଭଲ ଥାଏ, ସେ ପର୍ଯ୍ୟନ୍ତ ଶୈତାନ ବିଶୃଙ୍ଖଳା ସୃଷ୍ଟି କଲେ ମଧ୍ୟ ଆମର କିଛି ଅନିଷ୍ଟ ହୁଏ ନାହିଁ। ବନ୍ଧୁମାନେ, ଯେ ପର୍ଯ୍ୟନ୍ତ ସମସ୍ୟା ଆମ ପରିବାରରେ ଆସେ, ଯଦି ଆମେ ସମସ୍ତେ ଠିକ୍ ଥାଉ, ପରସ୍ପର ପ୍ରତି ଯଦି ଆମର ବୁଝାମଣା ଠିକ୍ ଥାଏ, ଆଉ ଯଦି ଆମର ଘନିଷ୍ଠ ସମ୍ପର୍କ ଥାଏ, ତାହେଲେ ଶୈତାନ ଆମର ହାପି ଫ୍ୟାମିଲିକୁ କେବେ ମଧ୍ୟ ବ୍ରେକ୍ କରିପାରିବ ନାହିଁ। ଆଉ ଯେଉଁ ପରିବାର ପୂର୍ବରୁ ହିଁ ଭଗ୍ନ ଅବସ୍ଥାରେ ଥାଏ, ତାକୁ ଶୈତାନ ଯେପରି ଗାଈମାନଙ୍କୁ ସେ ଗୋଟି ଗୋଟି କରି ଆରାମରେ ଖାଇଲା, ସେଇ ପରିବାର ପ୍ରତ୍ୟେକଙ୍କୁ ସେ ନର୍କପୁର ନେବା ପର୍ଯ୍ୟନ୍ତ ଚେଷ୍ଟା କରିବ ବନ୍ଧୁମାନେ। ସେଥିପାଇଁ ଆମେ ସତର୍କ ହେବା ଦରକାର। ତ ବନ୍ଧୁମାନେ, ଆମେ ହେଉଛୁ ଈଶ୍ୱରଙ୍କର ହ୍ୟାପି ଫ୍ୟାମିଲିର ମେମ୍ବର୍ସ ମାନେ। ଆମର ରିୱାର୍ଡ ହେଉଛି ଆମକୁ ସେ ଦେବେ ଅନନ୍ତ ଜୀବନ। ଆଉ ପ୍ରଭୁ ଆମକୁ ନେଇ ସ୍ୱର୍ଗ ରାଜ୍ୟରେ ସେ ରିୱାର୍ଡ ଦେବା ସହିତ ସବୁଦିନ ପାଇଁ ରଖିବେ। ତ ବନ୍ଧୁମାନେ, ପରମେଶ୍ୱର ପ୍ରଥମେ ଅବ୍ରାହମକୁ ଡାକିଲେ। ପରମେଶ୍ୱର ପ୍ରଥମେ ଅବ୍ରାହମକୁ ଡାକିଲେ ଆଉ ଅବ୍ରାହମ ତାଙ୍କର ଡାକରାକୁ ବୁଝିଲେ ଜୀବନରେ ଏବଂ ଅବ୍ରାହମ ପରମେଶ୍ୱରଙ୍କର କଥାରେ ଚାଲିଲେ ଏବଂ ତାଙ୍କର ସ୍ତ୍ରୀ ସାରା ମଧ୍ୟ ପ୍ରଭୁଙ୍କ କଥାରେ ଚାଲିଲେ। 99 ବା 99 ବର୍ଷ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ସେବା କଲେ। ତାଙ୍କର ସେ ପର୍ଯ୍ୟନ୍ତ କିଛି ପିଲାପିଲି ମଧ୍ୟ ହୋଇନଥିଲା। ଲୋକମାନେ ତାଙ୍କୁ ଅନେକ କଥା ମଧ୍ୟ କହିଥିବେ, ଅନେକ ସମସ୍ୟା ମଧ୍ୟ ଆସିଥାଇପାରେ ତାଙ୍କ ଜୀବନରେ, କିନ୍ତୁ ପ୍ରଭୁଙ୍କୁ ଅବ୍ରାହମ କଦାପି ଛାଡ଼ିଲେ ନାହିଁ। ବନ୍ଧୁମାନେ, ଯେଉଁ ଦୁଃଖ ଥିଲା ତାହା ହେଉଛି ସନ୍ତାନ ପ୍ରାପ୍ତି ହେବାର ଦୁଃଖ। ସେ ସବୁବେଳେ ହତାଶ ନ ହୋଇ, ନିରାଶ ନ ହୋଇ ସେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କୁ କଥା ହେଉଥିଲେ। ତ ପରମେଶ୍ୱର ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ଗୋଟେ ପୁତ୍ର ଦେଲେ ଇସାକଙ୍କୁ। ଆଉ ଇସାକ ବଡ଼ ହେଲା ପରେ ତାଙ୍କୁ ମଧ୍ୟ ବିବାହ କରାଇ ଦେଇଥିଲେ, ଯାହାକି ଅବ୍ରାହମ। ଏବଂ ଇସାକଙ୍କର ପୁତ୍ର ମଧ୍ୟ ଯାକୁବ ଜନ୍ମ ହେଲେ। ସେହିପରି ବନ୍ଧୁମାନେ, ସେଇ ପରିବାରରେ ବହୁତ କିଛି ସମସ୍ୟା ଥିଲା, କିନ୍ତୁ ସେମାନେ ଏତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ଥିଲେ, ସୁଖ ହଉ ଦୁଃଖ ହଉ, ସବୁ ସମୟରେ ସେମାନେ ହାପି ଫ୍ୟାମିଲିରେ ସେମାନେ ଯୋଗଦାନ କରିଥିଲେ। ସେମାନେ ଜାଣିଥିଲେ ଯେ ଆମର ବିଶେଷ କିଛି କ୍ଷତି ହେବନି, ଆମେ କୌଣସି ବିଷୟରେ ଆମେ ଚିନ୍ତା କରିବୁନି, କାରଣ ପ୍ରଭୁ ଆମର ବିଷୟରେ ଚିନ୍ତା କରନ୍ତି। ତେଣୁ ସେମାନଙ୍କର ନାମ ଚିର ସ୍ମରଣ ହୋଇ ରହିଯାଇଛି। ତେଣୁ ଅବ୍ରାହମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର ତାହା ଇତିହାସରେ ଲିପିବଦ୍ଧ ହୋଇଛି ବନ୍ଧୁମାନେ। ସେହିପରି ବନ୍ଧୁମାନେ, ଆଜି ଆମେ ଯଦି ଚେଷ୍ଟା କରିବା ଅବ୍ରାହମଙ୍କ ପରିବାର ପରି ଏକ ଆଦର୍ଶ ପରିବାର ହେବା ପାଇଁ, ତାହେଲେ ପରମେଶ୍ୱର ଆମମାନଙ୍କୁ ବହୁତ ଆଶୀର୍ବାଦ କରିବେ। ଆଉ ସେ ବାଲୁକା ସଦୃଶ୍ୟ ଅବ୍ରାହମଙ୍କୁ ଆଶୀର୍ବାଦ କରିଥିଲେ, ଜାତିର ତାଙ୍କୁ ବିଶ୍ୱାସର ପିତା କରିଥିଲେ। ବନ୍ଧୁମାନେ, ଏତେ ଆଶୀର୍ବାଦ ତାଙ୍କ ଜୀବନ ପାଇଁ ରଖିଦେଇଥିଲେ, ଅବ୍ରାହମ ପ୍ରଥମେ ବୁଝିପାରିନଥିଲେ। ସେହିପରି ବନ୍ଧୁମାନେ, ଯଦି ଆମେ ଆଜି ଜଗତରେ ନିଜର ପାଇଁ ଚିନ୍ତା କରୁଛୁ, କିନ୍ତୁ ଆମ ପରିବାରରେ ଯଦି ଆଜି ସୁଖ ନାହିଁ, ଶାନ୍ତି ନାହିଁ, ତାହେଲେ ବନ୍ଧୁମାନେ, ଆଜି ଆମେ ପରମେଶ୍ୱରଙ୍କୁ ଆମର ଫ୍ୟାମିଲିରେ ଜଏନ୍ କରିବା ଦରକାର। ପରମେଶ୍ୱରଙ୍କର ପ୍ରକୃତ ଆଶୀର୍ବାଦ ଆମମାନଙ୍କ ହାପି ଫ୍ୟାମିଲିରେ ଯୋଗ ହେବା ଦରକାର, ଯଦ୍ୱାରା କି ଆମେ ଅବ୍ରାହମଙ୍କ ପରି ଏକ ଆଦର୍ଶ ଏକ ହାପି ଫ୍ୟାମିଲି ଆମେ ପାଇପାରିବା। ତ ବନ୍ଧୁମାନେ, ଆଜି ଆମେ ଆଲୋକର ସନ୍ତାନ ହେବା, ଆଲୋକର ସନ୍ତାନ ହେବା। ଆଲୋକ ସନ୍ତାନ ଆମେ, ଜଳୁଥିବା ଶେଷ ଯାଏ, ଜଣେଇବା ଶୁଭ ସନ୍ଦେଶ ଶେଷ ଜଗତର ଯାଏ। ଭୟ ନ କରି ଚାଲିବା ବାଟ, ଆମେ ପରା ଯୀଶୁଙ୍କ ମେଷ। ଆମରି ପ୍ରଭୁ ଆମରି ସାଥେ ସୁରକ୍ଷା ପାଇଁ, ହୋସାନା ହୋସାନା, ହୋସାନା ହୋସାନା। ତ ବନ୍ଧୁମାନେ, ଆମର ପ୍ରିୟ ପ୍ରଭୁ ଯୀଶୁ ଅଛନ୍ତି ଆମର ସୁରକ୍ଷା ପାଇଁ। ଆମେ ଆଲୋକର ସନ୍ତାନ ହେବା। ଆମେ ହାପି ଫ୍ୟାମିଲିର ମେମ୍ବର୍ସ ହେଇଛୁ, ଯାହାକି ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଏବଂ ଏହି ଜଗତରେ ଥିବା ପର୍ଯ୍ୟନ୍ତ ଆମେ ଠିକ୍ ଭାବରେ ଆମର ପ୍ରତ୍ୟେକଙ୍କର ଫ୍ୟାମିଲିକୁ ଆମେ ହାପି ଫ୍ୟାମିଲିରେ ଆମେ କଡ଼େଇ ନେବା ଦରକାର, ଯାହାକି ପ୍ରଭୁ ଚାହାନ୍ତି। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆଜିର ଏହି ଶିକ୍ଷାରେ ଆମର ପ୍ରିୟ ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ହାପି ଫ୍ୟାମିଲିରେ ସେ ନିଅନ୍ତୁ। ସୁଖମୟ ଜୀବନ କାଟିବା ପାଇଁ ଆପଣମାନେ ଯେପରି ପ୍ରଭୁଙ୍କର ନିମନ୍ତେ ହାପି ଫ୍ୟାମିଲି ପାଇପାରିବେ, ସେଥିପାଇଁ ବନ୍ଧୁମାନେ, ଆଜିର ଶିକ୍ଷାରେ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁନର୍ବାର ଖ୍ରୀଷ୍ଟ ପ୍ରେମରେ ପ୍ରେରିତ।